ବହୁ ବର୍ଷ ପୁରୁଣା ରାମ ଜନ୍ମଭୂମି ବାବ୍ରୀ ମସଜିଦ ମାଲିକାନା ବିବାଦ ମାମଲାର ଚୂଡ଼ାନ୍ତ ଶୁଣାଣି ଆଜିଠାରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବା ସମ୍ଭାବନା ରହିଛି। ବାବ୍ରୀ ମସଜିଦ ଭଙ୍ଗ ଘଟଣାର 25 ବର୍ଷ ପୂରଣର ଗୋଟିଏ ଦିନ ପୂର୍ବରୁ ମାମଲାର ଚୂଡ଼ାନ୍ତ ଶୁଣାଣି ଆରମ୍ଭ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ସ୍ୱତନ୍ତ୍ର ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଖଣ୍ଡପୀଠରେ ଜଷ୍ଟିସ୍ ଅଶୋକ ଭୂଷଣ ଓ ଅବଦୁଲ ନଜିର ମଧ୍ୟ ସଦସ୍ୟ ଅଛନ୍ତି। 2010ରେ ଆହ୍ଲାବାଦ ହାଇକୋର୍ଟ ରାୟ ବିରୋଧରେ ଦାୟର 13ଟି ଆବେଦନର ଶୁଣାଣି କରିବେ କୋର୍ଟ। 2010ରେ ହାଇକୋର୍ଟ ବିବାଦୀୟ ସୌଧର ଜମିକୁ ତିନି ଭାଗ କରି ବାଣ୍ଟି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ରାଜ୍ୟସଭା ସଦସ୍ୟତା ହରାଇଲେ ଶରଦ ଯାଦବ ଓ ଅଲି ଅନୱର। ଉଭୟ ଜେଡିୟୁ ସାଂସଦ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି କାରଣରୁ ପଦ ହରାଇଛନ୍ତି। ସୋମବାର ରାଜ୍ୟସଭା ସଭାପତି ଦୁଇ ସାଂସଦଙ୍କ ସଦସ୍ୟତା ପଦକୁ ରଦ୍ଦ ଘୋଷଣା କରିଥିଲେ। ପୂର୍ବରୁ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ଦୁଇ ନେତା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ବିହାରରେ କଂଗ୍ରେସ ଓ ଆରଜେଡି ସହ ମେଣ୍ଟ ଭାଙ୍ଗି ବିଜେପି ସହଯୋଗରେ ନୂଆ ସରକାର ଗଠନ କରିବାକୁ ଜୋରଦାର ବିରୋଧ କରିଥିଲେ ଶରଦ ଯାଦବ। 17 ନଭେମ୍ବରରେ ନୀତିଶଙ୍କୁ ଦଳର ଅଧ୍ୟକ୍ଷ ଘୋଷଣା କରାଯିବା ସହ ଦଳର ନିର୍ବାଚନୀ ଚିହ୍ନ ତୀର ନୀତିଶଙ୍କୁ ମିଳିଥିଲା। ଏହାପରେ ବିଦ୍ରୋହୀ ନେତା ଶରଦ ଯାଦବ ଦଳ ବିରୋଧୀ ସମ୍ମିଳନୀରେ ଯୋଗ ଦେଇଥିବା ଅଭିଯୋଗ ହୋଇଥିଲା।